କରୋନା ମୁକାବିଲା ନେଇ ଡିଏମ୍ଇଟି ସିଭିକେ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ରହିଛି। ଏହାର ତମାମ ଅପଡେଟ୍ ନେବା ଆମ ସହିତ ଅଧିକ ଆଲୋଚନା କରିବେ ଡକ୍ଟର ସିବିକେ ମହାନ୍ତି ଅଛନ୍ତି, ଭାରତବର୍ଷର ନାମକରା ଡକ୍ଟର। ଡକ୍ଟର ସିବିକେ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏର ଭିତରେ ଆମେ ଦେଖୁଛୁ ସାର୍, କିଛି ମଧ୍ୟ ଆସୁଛି ଉଦାହରଣ, ଆମେ ଦେଖୁଛୁ ଯେ ସିମ୍ପଟମ୍ ନଥିଲେ ବି ସେ ଲୋକଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ୍ ଆସୁଛି ସାମ୍ପୁଲ।
ସେଟା any infective disease, that is a part of the disease. ତାର ନ୍ୟାଚୁରାଲ କୋର୍ସରେ ଏଇଟା ତାର ପ୍ରାକୃତିକ କୋର୍ସରେ ଏଇଟା ଦେଖାଯାଏ ଯେ ବିଫୋର ଡେଭଲପମେଣ୍ଟ ଅଫ୍ ସିମ୍ପଟମ୍ସ ଗୋଟେ ପ୍ରି କ୍ଲିନିକାଲ ଷ୍ଟେଟ୍ ଥାଏ କିମ୍ବା ବହୁତ ଲୋକଙ୍କର ନିଜର ଇମ୍ୟୁନିଟି ଯୋଗୁଁ ସେଥିରେ ସିମ୍ପଟୋମାଟିକ୍ ନଥାଇପାରନ୍ତି, କିନ୍ତୁ ତଥାପି ସେମାନେ ସଂକ୍ରମିତ ହୋଇପାରେ। ତେଣୁ ଅନ୍ୟାନ୍ୟ ଇନଫେକ୍ଟିଭ ଡିଜିଜ୍, ଇନଫେକ୍ସିୟସ୍ ଡିଜିଜ୍ ପରି କରୋନା କୋଭିଡ଼-19 ବି ସେମିତି ଗୋଟିଏ ଡିଜିଜ୍। ତେଣୁ ସେ ନିଶ୍ଚୟ ଏଇ ଷ୍ଟେଜ୍ ଦେଇକି ପାସ୍ କରିବ।
ଯେଉଁ କହୁଥିଲି ସାର୍, 14 ଦିନ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଡିଟେକ୍ଟ ହେଉଛି।
ଆଜ୍ଞା, that 14 days is average maximum number, 99th percentile। ଆଉ ଗୋଟେ ପରସେଣ୍ଟ ରହିଯିବ। ତେଣୁ ସାଇନ୍ସରେ, ମେଡ଼ିକାଲ ସାଇନ୍ସରେ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଦୁଇରେ ଦୁଇ ମିଶେଇଲେ ଚାରି, ସେଟା ନୁହଁ। ସବୁଥିରେ ଭେରିଏସନ୍ ଅଛି। ମେଡ଼ିକାଲ ସାଇନ୍ସଟା ହେଉଛି that is art cum science, and ବହୁତ ଜାଗାରେ ଆମେ କହିପାରିବାନି ଯେ ସେ। ତେଣୁ ଅନ୍ ଆଭରେଜ ଆମେ ଭାବୁଛେ କମନଲି ସେଇଟା 14 ଦିନ ଭିତରେ ମ୍ୟାକ୍ସିମମ୍ ଲୋକଙ୍କର କ୍ଲିଅର ହେଇଯାଉଛି। କରୋନା ଭାଇରସ ଭିତରେ ଆମେ ଗ୍ରାଜୁଆଲି ଅଧିକା ଅଧିକା ନଲେଜ ବା ଜ୍ଞାନ ବର୍ତ୍ତମାନ ଅର୍ଜନ କରୁଛୁ। ତାର କନସେପ୍ଟ ଚେଞ୍ଜ ହେଉଛି, ଅବଜରଭେସନ ଚେଞ୍ଜ ହେଉଛି, ଫ୍ୟାକ୍ଟ ଚେଞ୍ଜ ହେଉଛି। ତେଣୁ ସେଇ ବେସିସ୍ରେ ଆମେ ଗାଇଡ଼ଲାଇନ୍ ବି ଚେଞ୍ଜ କରୁଛୁ। ତେଣୁ ଏଇ ଯେଉଁ ଡାଇନାମିକ୍ ଷ୍ଟେଟ୍ରେ 14 days is not a absolute number.
Sir, ଆଉ ଗୋଟିଏ କଥା ଯେ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ବର୍ତ୍ତମାନ କରୋନା ଭାରତବର୍ଷ ବା ଓଡ଼ିଶାରେ ରହିଛି?
ଆପଣମାନେ ଯାହା ଦେଖୁଛନ୍ତି, ଆପଣମାନେ ତ ବର୍ତ୍ତମାନ ସୁଦ୍ଧା ସବୁଦିନ ମୋତେ ପଚାରୁଛନ୍ତି କେଉଁଠୁ ଆପଣ ଷ୍ଟେଜ୍ 1 ହେଇଛି ନା ଷ୍ଟେଜ୍ 2 ହେଇଛି ନା ଷ୍ଟେଜ୍ 3 ହେଇଛି। ଆପଣ କ'ଣ ଭାବୁଛନ୍ତି ଆଗେ କୁହନ୍ତୁ। ମୋତେ କୁହନ୍ତୁ, ମୁଁ ତାପରେ କହିବି। ଆପଣ କ'ଣ
ସାର୍, ଷ୍ଟେଜ୍ 2ରେ ସାର୍ ରହିଛି ବୋଧହୁଏ, ଷ୍ଟେଜ୍ 2।
ମୁଁ ବି ସେୟା ଭାବୁଛି ଯେ ବର୍ତ୍ତମାନ ଷ୍ଟେଜ୍ 3 ହେଇନାହିଁ ବା ଆମେ ବି ଆଶା କରିବା ଯେ ଷ୍ଟେଜ୍ 3 ଭଗବାନଙ୍କ ଦ୍ୱାରା ନ ହଉ।
ସାର୍, ଆଉ ଗୋଟିଏ କଥା, ଯେଉଁ ପକେଟ୍ ସ୍ପ୍ରେଡ୍ କଥା ବା କ୍ଲଷ୍ଟର ଯେଉଁ ସ୍ପ୍ରେଡ୍ କଥା, ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ସେଭଳି ଦୃଶ୍ୟ ଆସିନି ବର୍ତ୍ତମାନ।
କଥା ହେଉଛି ବାଇ ନେଚର ଏ ଡିଜିଜ୍ ଯେତେବେଳେ ଗୋଟିଏ ଲୋକଠୁ ଆର ଗୋଟିଏ ଲୋକକୁ ଯିବ, ସିଏ ଆଉ ଗୋଟେକୁ ଦେବ, ଗୋଟେ ପ୍ରଥମେ କ୍ଲଷ୍ଟର ଫର୍ମେସନ୍ ହେବ। କ୍ଲଷ୍ଟର ମାନେ ଗୋଟେ ପୁଞ୍ଜୀଭୂତ ଭାବରେ ସେମାନେ ରହିବେ, ସେଇଟାକୁ ଆମେ କ୍ଲଷ୍ଟର କହୁଛେ ଯେ that is a part of the disease, ମାନେ ଯେଉଁଟାକି by touch or by contact ମାନେ that spread କରେ। ତେଣୁ ଏତିକିବେଳେ ଆମେ ସେଇ କ୍ଲଷ୍ଟରଟାକୁ କଣ୍ଟେନ୍ କରିଦେଲେ ବା ତାକୁ ଗୋଟେ ରେଷ୍ଟ୍ରିକ୍ଟ କରିଦେଲେ, ତାଙ୍କୁ ଆଇସୋଲେଟ୍ କରିଦେଲେ, ଡେଫିନେଟଲି ସେଇଟା ସମାଜ ପାଇଁ କି ଶୁଭଙ୍କର ହେବ।
ଓଡ଼ିଶାର ଯେଉଁ ବମିଖାଲ କି ସୂର୍ଯ୍ୟନଗର, ଏଗୁଡ଼ା ସବୁ କ୍ଲଷ୍ଟର ସ୍ପ୍ରେଡ୍।
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ କୋଭିଡ଼ରେ ଗୋଟାଏ ଜିନିଷ, ଆମମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ନିଜର କମ୍ଫର୍ଟକୁ କିଛି ଦିନ ପାଇଁ ଯଦି ତ୍ୟାଗ କରିବେ, ତାହେଲେ ଆମେ ନିଶ୍ଚୟ କରିପାରିବା। ତେଣୁ ଯେଉଁ ଏରିଆରେ ହେଇଛି, ଆମେ କହୁଛୁ ଯେ କରିଦେବା କଥା। ଗୋଟେ ଏରିଆରେ ବାହାରିଛି, ତା ଅର୍ଥ ନୁହେଁ ଯେ ସେ ସମସ୍ତଙ୍କୁ ସଂକ୍ରମିତ କରୁଛି, କିନ୍ତୁ ସମସ୍ତେ ସଂକ୍ରମିତ ହେବାର ଆଶା ଅଛି। ସଂକ୍ରମିତ ହୋଇଛନ୍ତି ଏବଂ ଆଶା ଅଛି ଭିତରେ hell and heaven difference, there is definite big gap.
Sir, ଆଉ ଗୋଟେ ଆମେ ଦେଖୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଆଇସୋଲେସନ୍ ରହିବା କଥା, ରହୁନାହାନ୍ତି, ବାହାର ଲୋକଙ୍କ ସହିତ ମିଶୁଛନ୍ତି, ସରକାରଙ୍କ ନୀତି ନିୟମ ଗାଇଡ଼ଲାଇନକୁ ମାନୁନାହାନ୍ତି।
ସେମାନଙ୍କ ପାଇଁ ତ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ସେମାନଙ୍କୁ ବୁଝା ହେଉଛି, କାଉନସିଲିଂ କରାହେଉଛି, ଇଏ କରାହେଉଛି। ଯଦି ନାହିଁ ବି ସରକାର ବହୁତ ନୀତି ପ୍ରଣୟନ କରିଛନ୍ତି, ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦେବାର ଦାୟିତ୍ୱ ଆମେ ବି ତାଙ୍କ ପାଖକୁ ଡିଟେକ୍ଟ କରିବାକୁ ସରକାର ବି ଚେଷ୍ଟା କରୁଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଦେଖିବେ ଯେ ସେଇଟା କେମିତି ସଫଳ ନ
ଆଉ ଗୋଟେ କଥା ଯେ ଏହାର ଭିତରେ 48ଟା ଯେଉଁ ହେଇଛି, ପାଖାପାଖି 35ଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଅଧିକ ସାର୍ ଏମିତି ପଜିଟିଭ୍ ଆସିବାର କାରଣ କ'ଣ ସାର୍?
ଆପଣମାନେ ଯାହା ଭାବିବେ, ଏଇଟା କ'ଣ ହେଉଛି, ଜଣେ ତ ଆସିଥିବ ପ୍ରଥମେ କଥା। Any disease starts from a person and gradually spreads. କ'ଣ ଭୁବନେଶ୍ୱରରେ ଭାବୁଛନ୍ତି ଲୋକମାନେ ଏଜୁକେଟେଡ୍ ନୁହଁ ନା ସଚେତନ ହେବା ଯୋଗ୍ୟ ଉଚିତ ନୁହଁ ନା କ'ଣ? ତଥାପି କାହିଁ ହେଉଛି, ନିଜେ ଅନୁଶୀଳନ କରନ୍ତୁ।
ସାର୍, ଆଉ ଗୋଟିଏ କଥା, ଯେଉଁ ଆପଣ ଟାର୍ଗେଟ୍ ରଖିଛନ୍ତି ଗୋଟିଏ ଦିନରେ 1000ଟି ସାମ୍ପୁଲ ମଧ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ଏଭଳି ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍କେସିଜି ବୁର୍ଲାରେ ମଧ୍ୟ ହେବ।
ସେ ବିଷୟରେ ଅପେକ୍ଷା କରନ୍ତୁ, କାରଣ ସେ ବିଷୟରେ ମୋ ପାଖରେ ବି ସବିଶେଷ ତଥ୍ୟ ନାହିଁ। ସନ୍ଧ୍ୟାବେଳେ ଆପଣ ପ୍ରେସ୍ କନଫରେନ୍ସରେ ପଚାରିଲେ, କାରଣ ଯେଉଁଠି କମ୍ପାଇଲ୍ ଡାଟା ହେଉଛି ସେଠି ପଚାରିଲେ ସେ ଡିଟେଲ୍ ହାଉ ମାନେ that will possible 1000 ମାନେ they can easily tell.
ଲୋକଙ୍କୁ ଭୟଭୀତ ହେବାର ସାର୍ ଆବଶ୍ୟକତା ନାହିଁ, ଷ୍ଟ୍ରଙ୍ଗ ହୁଅନ୍ତୁ।
କଥା ହେଉଛି ଯେ ଆପଣମାନେ ତ ସବୁଦିନ ଆସିକି ଏଗୁଡ଼ାକୁ ନିଜେ ଦେଖୁଛନ୍ତି, ଇଏ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଆମର ପ୍ରସ୍ତୁତିକରଣ କମ୍ ଅଛି? ଯଦି ପ୍ରସ୍ତୁତିକରଣ କମ୍ ଅଛି, ଯାହା ଆଶା କରିବା କଥା, ଆପଣ ଯାହା ଆଶା କରିପାରିବେ, ଆମେ ବି ସେ ଆଶା କରିବା। ଆଉ ଆଶାର ଆଗରେ ଆପଣ ବି ଯାହା, ମୁଁ ବି ସେୟା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସିବିକେ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ସିବିକେ ମହାନ୍ତି ଯେଉଁ କଥା କହୁଥିଲେ, ଓଡ଼ିଶାରେ ବର୍ତ୍ତମାନ ଯେ କମ୍ୟୁନିଟି ସ୍ପ୍ରେଡ୍ ହେଇନି ଏବଂ ଏହା ଯାହା ହେଉଛି କ୍ଲଷ୍ଟର ସ୍ପ୍ରେଡ୍ ବୋଲି ଯେଉଁ କଥା କହୁଥିଲେ ଏବଂ ଷ୍ଟେଜ୍ 2ରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।